ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଏଏସଆଇ ଦ୍ୱାରା ନଭେମ୍ବର 17ରୁ ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ ଓ ମରାମତି କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା। ସମସ୍ତଙ୍କ ସହଯୋଗରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା କାର୍ଯ୍ୟ ଗତ 23 ତାରିଖରୁ ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 19 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି। ସେହିପରି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ ଲେଜର ସ୍କାନିଂ ରିପୋର୍ଟ ବୈଠକରେ ଉପସ୍ଥାପିତ ହୋଇଥିଲା। ରିପୋର୍ଟ ଅନୁଯାୟୀ ଫାଟ ଥିବାରୁ ଶ୍ରୀମନ୍ଦିର ବୈଷୟିକ କମିଟି ଏ ସମ୍ପର୍କରେ ଆଲୋଚନା କରାଯାଇ କେବେ କାର୍ଯ୍ୟ ଆରମ୍ଭ ହେବ ତାହା ନିଷ୍ପତ୍ତି ନିଆଯିବ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାର ସହ କୁର୍ମ ବେଢ଼ାରେ ଆଲୋକୀକରଣ କରାଯିବ। ଶ୍ରୀ ଜଗନ୍ନାଥ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ନୂତନ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ଓ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା।
ମ୍ୟାନେଜିଂ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ଯେଉଁଥିରେ ଅଲଗା ଅଲଗା ଆଇଟମ୍ସ ଡିସ୍କସନ୍ ହେଲା। ତା ଭିତରେ ମୁଁ ଆଇଟମ୍ ୱାଇଜ୍ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସର୍ବପ୍ରଥମେ ତ हमारा ପୁରୁଣା ଯାହା ଯାହା ମିଟିଂ ଥିଲା, ଯୋଉଟା କି 4 ନଭେମ୍ବର 2023 और 11 जनवरी 2024ରେ जो ମ୍ୟାନେଜିଂ କମିଟି ମିଟିଂ ବସିଥିଲେ, ସେ ସବୁ ମିଟିଂର ପ୍ରୋସିଡିଂ କୁ ଆପ୍ରୁଭ୍ କରାଗଲା। ସେକେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା କି ଆମର ଆବଡ଼ା ସ୍କିମ୍ରେ ପୁରୀରେ ଯୋଉ ଯୋଉ ପ୍ରୋଜେକ୍ଟ ଚାଲିଛି, ଯେମିତି ପ୍ରମୋଦ ଉଦ୍ୟାନ ହଉ ବା ଜଗନ୍ନାଥ ବଲ୍ଲଭ ପିଲଗ୍ରିମେଜ ସେଣ୍ଟର ହଉ ବା जो हमारा ଗୁରୁକୁଲ ପ୍ରୋଜେକ୍ଟ ହଉ ବା हमारा जो ରିସେପସନ ସେଣ୍ଟର ବା ଶ୍ରୀ ମାର୍ଗ, ଏଇ ସବୁ ପ୍ରୋଜେକ୍ଟ ଉପରେ ଡିଟେଲରେ ଡିସ୍କସନ କରାଗଲା और ତାର ଅଲଗା ଅଲଗା ଇସ୍ୟୁଜ ଉପରେ ବି ଭଲ ଭାବରେ ଡିସ୍କସନ ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା, ଏଏସଆଇ ବର୍ତ୍ତମାନ ଯୋଉ ନାଟ୍ୟ ମଣ୍ଡପ ରିପେୟାର କାମ କରୁଛନ୍ତି, ସେଇଟା ଆମର ସବୁ ସେବାୟତ ମାନଙ୍କର ବହୁତ ଭଲ କୋଅପରେସନରେ ଯୋଉ ରିପେୟାର କାମ ପାଇଁ ସେମାନଙ୍କୁ ଯେତେ ଟାଇମ୍ ଦରକାର ଅଛି, ସେମାନେ ସେ ଟାଇମ୍ ଭିତରେ ଭଲ ପ୍ରୋଗ୍ରେସ କରିପାରୁଛନ୍ତି। और ସମସ୍ତେ ଆମର ସବୁ ସେବାୟତ ମାନଙ୍କୁ ଧନ୍ୟବାଦ ଦେଲେ କି ସେମାନଙ୍କର ଆଟେମ୍ପ୍ଟ ଯୋଗୁଁ ନୀତି ଯାହା ନିର୍ଘଣ୍ଟ ହେଇଥିଲା, ସେଇ ଅନୁସାରେ ନୀତି ଚାଲିଛି।
ଯାହା ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ଅନୁସାରେ ସମସ୍ତ ନୀତି ନିର୍ଘଣ୍ଟ ନୀତି ମଧ୍ୟ ଅନୁପାଳିତ ହେଉଛି ଏବଂ ଏଏସ୍ଆଇ ମଧ୍ୟ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି। ଆମେ ଆଶା ରଖିଛୁ ମାର୍ଚ୍ଚ ମାସ 19 ତାରିଖ ପୂର୍ବରୁ ନାଟମଣ୍ଡପର ଯାହା ମରାମତି କାର୍ଯ୍ୟ ଅଛି, ତାହା କାର୍ଯ୍ୟ ଶେଷ ହେଇଯିବ।
ରତ୍ନଭଣ୍ଡାର?
ଏବଂ ରତ୍ନଭଣ୍ଡାରର ଲେଜର ସ୍କାନିଂ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା। ତେଣୁ ଯେହେତୁ ଯେଉଁ ଆମର ରତ୍ନଭଣ୍ଡାର ବୋଲି କହୁଛୁ ଆମେ, ଯାହାକୁ ଆମେ ମନ୍ଦିର ଭାଷାରେ ପ୍ରାୟତଃ ଆମେ ସମସ୍ତେ ଅମୁହାଁ ମନ୍ଦିର ବୋଲି ଜାଣିଥାଉ, ସେ ଯାହା ଏଏସ୍ଆଇ ଆଜି କହିଲେ ଯେ ସେ ମନ୍ଦିର ସହିତ ସେ ଅମୁହାଁ ମନ୍ଦିର ବା ଯେଉଁଟା ତଥାକଥିତ ଆମର ଭଣ୍ଡାର, ରତ୍ନ ଭଣ୍ଡାର, ତାହା ନିର୍ମିତ ହୋଇନାହିଁ। ପରବର୍ତ୍ତୀ ସମୟରେ ତାକୁ ନିର୍ମାଣ କରାଯାଇଛି ଏବଂ ତାର ନିର୍ମାଣ ଶୈଳୀ ମଧ୍ୟ ମନ୍ଦିର ନିର୍ମାଣ ଶୈଳୀ ଠାରୁ ଟିକେ ଭିନ୍ନ ରହୁଛି। ବିଭିନ୍ନ ପ୍ରକାର ପଥର ତାକୁ ବ୍ୟବହାର କରାଯାଇଛି। ତା ସହିତ 1 ଫୁଟ ମୋଟାର ଖପରା ଏବଂ ଚୂନର ପଲସ୍ତରା କରାଯାଇଛି। ତେଣୁ ଲେଜର ସ୍କାନିଂରେ ଯେତିକି ଜଣାପଡ଼ିଲା, ତାକୁ ବିସ୍ତୃତ ରୂପେ ଅନୁଧ୍ୟାନ କରିବା ପାଇଁ ଯେଉଁ ଆମର ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଅଛି, ସେ କମିଟିକି ସେ ରିପୋର୍ଟ ପ୍ରଦାନ କରାଯିବ।
ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ରତ୍ନଭଣ୍ଡାର ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ 12 ଜଣିଆ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ ରହିଥିବା ବେଳେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ ରହିଛନ୍ତି। ଏହି ଉଚ୍ଚସ୍ତରୀୟ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବେ। ଏଭଳି ନିଷ୍ପତ୍ତିକୁ କମିଟିର ସଦସ୍ୟ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।